ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର। କୋର୍ଟଙ୍କ ନିର୍ଦ୍ଦେଶକୁ ପୋଷ୍ଟ କରି ଡିଭୋର୍ସ ହୋଇଥିବା ସୋସିଆଲ ମିଡିଆରେ ଲେଖିଲେ ସାଂସଦ ଅନୁଭବ ମହାନ୍ତି। 10 ବର୍ଷ ଧରି ଥିଲା ମିଛ ବିବାହ ବନ୍ଧନ, ହୃଦୟହୀନ ସମ୍ପର୍କ ବୋଲି ପୋଷ୍ଟରେ କଲେ ଉଲ୍ଲେଖ। ଆଜି ରାଜ୍ୟ ବଜେଟ୍। ବିଧାନସଭାରେ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଅପରାହ୍ନ 5ଟାରେ ଗୃହରେ ଉପସ୍ଥାପନ ହେବ ବଜେଟ୍। ନିର୍ବାଚନ ବର୍ଷ ଥିବାରୁ ବଜେଟ୍ ଉପରେ ନଜର, ସରକାର କରିପାରନ୍ତି କିଛି ବଡ଼ ଘୋଷଣା। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଫେବୃଆରୀ 15 ଯାଏଁ ନାମାଙ୍କନ, 27 ତାରିଖ ସକାଳ 9ଟାରୁ 4ଟା ଯାଏଁ ଭୋଟିଂ। 15 ରାଜ୍ୟର 56 ସିଟ୍ ପାଇଁ ହେବ ନିର୍ବାଚନ। ଓଡ଼ିଶାର ସରୁଛି ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ଏବଂ ଅମର ପଟ୍ଟନାୟକଙ୍କର କାର୍ଯ୍ୟକାଳ। ଝାରସୁଗୁଡ଼ାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ପୁରୁଣା ବସ୍ଷ୍ଟାଣ୍ଡରୁ କିଷାନ ଚୌକ ଯାଏଁ ଯାତ୍ରା କରିବା ବେଳେ ଜନସାଧାରଣଙ୍କୁ ସମ୍ବୋଧନ କାର୍ଯ୍ୟକ୍ରମ। ପରେ ରେଙ୍ଗାଲିପାଲିରୁ ଛତିଶଗଡ଼ର ରାୟଗଡ଼ ଯିବେ ରାହୁଲ। ସୁନ୍ଦରଗଡ଼ ରାଇକେଲାର ଏକ ପରିବହନ ସଂସ୍ଥା ଅଫିସରୁ ବନ୍ଧୁକ ମୁନରେ ଲୁଟ୍। 5 ଦୁର୍ବୃତ୍ତ ବନ୍ଧୁକ ସହ ମାରଣାସ୍ତ୍ର ଦେଖାଇ 10 ଲକ୍ଷ ଲୁଟି ନେଇଥିବା ଅଭିଯୋଗ। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ। ଅଭିଯୋଗ ପରେ କୋଇଡ଼ା ପୋଲିସର ଛାନଭିନ। ବାଲେଶ୍ୱରରେ ବସ୍ ଦୁର୍ଘଟଣା। ଡମ୍ପରକୁ ଧକ୍କା ଦେଲା ପୁରୀରୁ ପଶ୍ଚିମବଙ୍ଗ ଯାଉଥିବା ତୀର୍ଥଯାତ୍ରୀ ବସ୍। 15 ଜଣ ଆହତ। ବସ୍ର ଆଗ ଚକା ଫାଟିଯିବା ପରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ସମସ୍ତ ଆହତ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। କିଏ ହେବ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଆଜି ପାକିସ୍ତାନରେ ସାଧାରଣ ନିର୍ବାଚନ। ଭୋଟ ଦେବେ 13 କୋଟି ଜନତା। ପୁଣି ଥରେ ଗାଦି ଅକ୍ତିଆର କରିପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ସେନାର ଅଦୃଶ୍ୟ ସହାୟତାରେ ହାତେଇ ପାରନ୍ତି ଆସନ। ଏବଂ ମାଘରେ ଛାନିଆ କଲାଣି ଖରା। ଫେବୃଆରୀ ପ୍ରଥମ ସପ୍ତାହରେ ଉପର ମୁହାଁ ପାରଦ। ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ବଢ଼ିଲା। ସକାଳେ ରାଜ୍ୟର ଅଧିକାଂଶ ସ୍ଥାନରେ କୁହୁଡ଼ି ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ।